ବର୍ଷ ପରେ ଆଇପିଏଲ ଖୋଲିଦେଲା ଭାଗ୍ୟ। 9 ବର୍ଷ ପରେ ଆରସିବି ଦଳ ତାଙ୍କୁ ଖେଳିବାର ସୁଯୋଗ ଦେଲେ। ମଙ୍ଗଳବାର ଦିନ ଖେଳାଯାଇଥିବା ଆଇପିଏଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଅଧିନାୟକ ଫାଫ୍ ଡୁପ୍ଲେସିସ୍ 9 ବର୍ଷ ତଳେ ତାଙ୍କର ଶେଷ ଆଇପିଏଲ ମ୍ୟାଚ୍ ଖେଳିଥିବା ଏହି ଖେଳାଳିଙ୍କୁ ଏହି ମ୍ୟାଚ୍ରେ 11 ଜଣ ଖେଳାଳି ଅନ୍ତର୍ଭୁକ୍ତ କରିଥିଲେ। ଆମେ ଆପଣଙ୍କୁ କହୁ ଯେ ଆଘାତ କାରଣରୁ ଇଂଲଣ୍ଡର ଦ୍ରୁତ ବୋଲର ରିସ୍ ଟପଲିଙ୍କୁ ବର୍ତ୍ତମାନ ଆଇପିଏଲରୁ ବାଦ୍ ଦିଆଯାଇଛି। ଏଭଳି ପରିସ୍ଥିତିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୱେନ୍ ପାର୍ନେଲଙ୍କୁ ଟପଲିଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ୱେନ୍ ପାର୍ନେଲଙ୍କୁ ବର୍ତ୍ତମାନ 11 ଖେଳାଳିରେ ସ୍ଥାନ ଦିଆଯାଇଥିଲା। ଏହା ସହିତ ସେ 9 ବର୍ଷ ପରେ ଆଇପିଏଲରେ ଖେଳିବାର ସୁଯୋଗ ପାଇଲେ। ଏହା ପୂର୍ବରୁ ସେ 2014ରେ ତାଙ୍କର ଶେଷ ଆଇପିଏଲ ଖେଳିଥିଲେ। 33 ବର୍ଷୀୟ ପାର୍ନେଲ ଆଇପିଏଲ 2023 ନିଲାମରେ ତାଙ୍କର ମୂଳ ମୂଲ୍ୟ 75 ଲକ୍ଷ ଟଙ୍କା ରଖିଥିଲେ। ସେତେବେଳେ କୌଣସି ଫ୍ରାଞ୍ଚାଇଜି ତାଙ୍କୁ କିଣିବାକୁ ଆଗ୍ରହୀ ଦେଖାଇ ନଥିଲେ। ଆମେ ଆପଣଙ୍କୁ କହିବୁ ଯେ ପାର୍ନେଲ ଧଳା ବଲ୍ କ୍ରିକେଟର ବିଶ୍ୱର ଶ୍ରେଷ୍ଠ ଦ୍ରୁତ ବୋଲରଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, ସେ ନିମ୍ନକ୍ରମରେ ବ୍ୟାଟିଂ ମଧ୍ୟ କରନ୍ତି। ପାର୍ନେଲ 26 ବର୍ଷ ବୟସରେ କ୍ରିକେଟ ପାଇଁ ବିଦାୟ ନେଇଥିଲେ। ତାପରେ ସେ 2021 ମସିହାରେ ଅବସର ଭାଙ୍ଗିବା ପରେ ଦଳକୁ ଫେରିଥିଲେ।